ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଗୋଟେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆମ ବୋଉ ଆଜି କଣ ଧରିକି ଆସିଛନ୍ତି କି ଜାଣି, ନଳି ଗୁଡା ତ ପାଞ୍ଚଟା ଆଙ୍ଗୁଠିରେ ପାଞ୍ଚଟା ଧରିକି ଏମିତି ଖାଉଥିଲେ ଯେ ଆମେ ଦେଖି ତାଙ୍କର ଫଟୋଟା କାଢି ଦେଇଛୁ ଆଉ।
ଭଲ କରୁଛୁ ନା, ସମସ୍ତେ ଦେଖିକି ଆଡୁ ଗୋଟେ ହସ ପକେଇବେ। ଆଉ ଆଜି କଣ ଆଇଛି? ଆଜି ଗୋଟେ ନୂଆ ଆଇଟମ ଆଇଛି, ଖାଇଛି ଯେ ଏଇ ଆଜି ଆମ ଭିଡିଓରେ ଏଟା ଗୋଟେ ନୂଆ ପଡିବ।
ମୁଁ ଖାଇନି ଏଇଟା।
ତୁ ଖାଇନୁ? ମୁଁ ଖାଇଥିଲି।
ରୋଷେଇ ବି ଜାଣିନଥିଲି।
ଖାଇବୁ, ଆଜି ରୋଷେଇଟା କରିଛୁ। ଆଜି କହିବି ତ, ଗରମ ଭାତ ତ ଇଏ ତ ଦେଖିଲେ ନଳି, ଇଏ ହେଲା କଳଙ୍ଗ ଶାଗ ଭଜା, ଏଇଟା ତ ମୂଳା କଟା ହେଇଛି ଚେକା ଚେକା କି, ଇଏ ହେଲା ମାଛ ଝୋଳ ହେଇଛି, ଏଇଟା ହଉଛି ପାଳଙ୍ଗ ଶାଗ, ହରଡ଼ ଡାଲି, ମାଛ ମୁଣ୍ଡ, ଆଳୁ, ସାରୁ, ବାଇଗଣ, କଖାରୁ ଆଉ ଝୁଡୁଙ୍ଗ ପଡିକି ତାକୁ ହେଇଛି ଡ଼ାଲମା।
ଡ଼ାଲମା, ମୁଁ ଘାଣ୍ଟ କହିଦେଇଥାନ୍ତି।
ନାଇଁ।
ଡ଼ାଲମା।
ନାଇଁ, କଳମ ଶାଗ କୋଉଠି ହବ? ଏଇଟା ପରା ଇଏ ଶାଗ ପଡିଛି, ପାଳଙ୍ଗ ଶାଗ ଡ଼ାଲମା।
ପାଳଙ୍ଗ ଶାଗ ଡ଼ାଲମା।
କଳଙ୍ଗ ଶାଗ ଏଇଟା ପରା।
କଳମ ଶାଗଟା ଏଇଟା ମାଛ ମୁଣ୍ଡରେ ଆଜି ବାଗେଇଛୁ ନା ଆଉ।
ମା ଝିଅ ଯାକର ଟିକେ ମୁଣ୍ଡ ଦୋଷ ଅଛି, ଗୋଟେ କଥା କହିଲେ ଗୋଟେ କଥା କୁହନ୍ତି। ହେଲା, ମୋର ନାହିଁ, ମୁଁ ଭଲ ପିଲା, ମୁଁ ଯୋଉଟା କହିବି ମୋର ମନେ
ମୋ ବୋଉ 5 ବର୍ଷରେ ରୋଷେଇ ଶିଖି ଶିଖିକା ଏଇ ଡ଼ାଲମା ପାଗୁଡା ଶିଖିନଥିଲା। ମୁଁ ତାକୁ ବସିକିରି ଶିଖେଇଲି ତ ମୋ ଝିଅଠୁ ପଚାରି ପଚାରିକା। ମୋ ଝିଅ ହେଲା ଗୋଟେ ସୁଆର।
ବୋଉ, ତମେ ସେତିକିରେ ଟିକେ ରୁହ। ଆଉ ବେଶୀ ଲମ୍ବେଇଲା ସେ ଆମ ଭିଡିଓଟା ଲାଇନ କ୍ରସ୍ କରିକି ଏଡ଼ିକିଟେ ସେ ଏଡ଼ିକିଟେ ହେଇଯିବ।
ସତରେ?
ହଁ।
କ କ କ କ।
ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ଅଛି। ଆଜି ଆଉ କାହାକୁ ପନିଶମେଣ୍ଟରେ ଛାଡ଼ ନାହିଁ, ଆପଣମାନଙ୍କ କମେଣ୍ଟର ପନିଶମେଣ୍ଟ ଅଛି। ତ ଆଜିର ଭିଡିଓରେ ନିଶ୍ଚୟ ଲାଷ୍ଟ ଯାଏ ରୁହନ୍ତୁ, ଦେଖିବା ଆଜିର ଭିଡିଓରେ କିଏ ଜିତୁଛନ୍ତି ଆଉ କିଏ ହାରୁଛନ୍ତି। ଆଜି ଯିଏ ହାରିବ ସେ ନିଶ୍ଚୟ ପନିଶମେଣ୍ଟ ନବ। ଆଜି ତ କମେଣ୍ଟ ଆଣିନୁ, କିଛି ଆଣିନୁ, କିନ୍ତୁ ପନିଶମେଣ୍ଟ ଆଜି ନିହାତି ଧରିକି ଆସିଛୁ। ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ।
ଆଜି ପୁରା ଏକ ଏକରେ ଚାଲିବ ଆଜି ପନିଶମେଣ୍ଟ।
1, 2, 3, ଷ୍ଟାର୍ଟ।
ମତେ ଡର ଲାଗିଲାଣି, ଦି ଜଣ ଯେମିତି ଦି ହାତ କଲଣି, ସବୁ ପକେଇଲଣି।
ଆମ ବୋଉ କହୁଥିଲେ ପୁରା ହରେଇ ପାରିବେ ଆମକୁ, ଦେଖିବା।
ମାଛ କଣ୍ଟା ଲୋ, ମତେ ବାହାରିଲାଣି କଣ ପୋକ ମାଛ କଣ୍ଟା ଦେଖିକି ଧୀରେ ଧୀରେ ଖାବ, ହାରିଗଲା।
ଦେଖ। ଏଟା କଣ ଏମିତି ପକେଇଲ ସବୁ ଡାଲି, ସବୁ ଯାକ ପକେଇଦେଲେ ଭାତରେ।
ମାଛ କଣ୍ଟା ଗୋଟା ଗିଳିଦେଲେ ଢୁକିଲେ ଚଳିବ, କିନ୍ତୁ ପନିଶମେଣ୍ଟ ହେଲେ ଚଳିବନି।
ରୋକେ ନା, ନାଗିଯିବ କଣ୍ଟା ତଣ୍ଟିରେ।
ଏଇ ଟାଇମରେ ପଉଳ ବିକା ହେଇଗଲା ଦିନ ଦୁଇ ପରେ।
ଭାତ ଖାଇଲେ ଦିନ ହଉନି।
ତାପରେ ଶୀତ ଦିନେ।
ଶୀତ ଦିନେ ପେଟ ଗରମ।
ଏ ଆମ୍ବୁଲ ଏଡେ ପକେଇଥା।
ତା ଘରେ ଜଡିଆଣି ଆମ୍ବୁଲ ଥିଲା ନା ଆଉ।
ମୋ ପେଟ ଭାରି ହେଇଯାଉଛି ମୋର ଖାଇଲା ବେଳକୁ। ନାଇଁ ଯେ ମତେ ଆମ୍ବୁଲ, ମୋର ଆମ୍ବୁଲ ଭାରି ପସନ୍ଦ। ମାନେ ଗୋଟେ ଖଣ୍ଡିଆ ଆମ୍ବୁଲ, ସେ ଆମ୍ବୁଲର କିଛି ନାହିଁ, ଗୋଟେ ଟିପ ଭଳିଆ ଗୋଟେ ଅଛି, ଦାନ୍ତ ଭଳିଆ ଯେ ଆମ୍ବୁଲ କଣ ଖାଇବେ?
ତମେ ଯେମିତି ଆମ୍ବୁଲ ରଖିଛ, ମୁଁ ସେମିତି ଗୋଟେ ଦେଇଛି।
ଡଙ୍କା ଥିଲେ ଭଲ ହେଇଥାନ୍ତା। ଏ ମା, ଏ ମା, ସେ କହିଛି କଣ୍ଟା ଖାଇଲେ କି ହବନି।
ପନିଶମେଣ୍ଟ ପାଇଲେ ଚଳିବନି।
ମତେ ତଣ୍ଟି ନାଖିବାରେ ବ୍ୟସ୍ତ ଆଉ।
ବହୁତ ଟେଷ୍ଟି। ଖାଇବାଟା ବଢିଆ ଲାଗୁଛି, ତରତର ହେଇ ଖାଉଛନ୍ତି।
ଟେଷ୍ଟ ଜଣା ପଡୁନି।
ମାନେ ମଜାରେ ନେଇ ହଉନି ଟିକେ। ମୁଁ ଆଉ ଟିକେ ଖାଇଦେବି, ଆଉ ଘଣ୍ଟେ ପରେ ଆଉ ଗୋଟେ। ଏମିତି ହୁଅନି।
ମୋର ସଇଲା, ମୁଁ ଫାଷ୍ଟ, ମୁଁ ଫାଷ୍ଟ। ଆମ ବୋଉ ସେପଟେ ବସେ କୁଆଡେ ଜିତି ଯାଉଥିଲେ। ଦେଖିବୁ, ମୁହଁଟା ଦେଖି ଟିକେ।
ଏଇଠି।
ହେଇଠି କୋଉଠି?
ଆଜି ରହିଲା ମୋ ଝିଅ, ଧୂଳାରେ ପଇଲା। ଉଠ ଲୋ ଝିଅ।
ଏଇଟା ବସିବ, ଜୀବନ ଅଳ୍ପରେ ପଳେଇବ।
ଦେଶୀ ବି ଆଣିଆ ଗିଲି, ଦେଶୀ ଆଣିଆ, ଦେଶୀ ବି ଆଜି ଉଠେଇଲା ମୋ ଝିଅକୁ। ଗଲା ଧୂଡ଼ାରେ ପଡିଗଲା ଲୋ ମା, ଇଏ ବୋଉ।
କଣ ଲାଗିଲା ମୁଁ କିଛି ଜାଣିପାରିଲିନି।
ମୁଁ ସବୁ ଜାଣିପାରିଲି। ମତେ ଆଜି ବହୁତ ଡାଲମାଟା ପୁରା ମସ୍ତ ହେଇଛି।
ଏଥର ପନିଶମେଣ୍ଟ ଟା କିଏ ପାଇବ? ପନିଶମେଣ୍ଟ ଟା ବୋଉ କିଏ ପାଇବ?
ମାମିନା ସେନାପତି।
ଚାଲ, ପନିଶମେଣ୍ଟ ଟା ଧରିକି ଆସିବା।
ସାଙ୍ଗମାନେ ବସିଛନ୍ତି ନା, ସେମିତି ବସିଥାନ୍ତୁ। ପଲିସି ମଣ୍ଡା କିଏ ପାଉଥିଲା? ତା ମା ପାଉଥିଲା। ଆଜି ତା ଝିଅ ବର୍ତ୍ତମାନ ପଲିସି ମଣ୍ଡା ପାଇବ, କାହିଁକି ନା ଝିଅ ମାକୁ ଦିଏ। ଆଜି ମା କଣ କରିଛି? ରନ୍ଧାରନ୍ଧି କରିକି ତା ଘରୁ ଝାଟା ଝାଟି କରିକି ନିର୍ମଳ କରିକି ଆଣିଛି। ଆଜି ମୁଁ କଣ ଆଣିଛି, କଣ ଆଣିଛି ଆଜି?
ଏ ବୋଉ, ମୁହଁ ଶୁଖେଇଲଣି, କାନ୍ଦିଲଣି।
ମୋ ଝିଅ ଆଜି କଣ ଖାଇବ, କଣ ଖାଇବ?
ଏ ବୋଉ, ଛାଡି ଦଉନ।
ଗୋଟେ ଧ। ଗୋଟେ ଧ, ଯୋଉଟାରେ ଗୋଟେ ହାତ ପକା, ଯୋଉଟାରେ ଗୋଟେ ଖାଇବୁ।
ଛାଡି ଦିଅ, କାନ୍ଦିଲେଣି।
ଲେମ୍ବୁ, ଲେମ୍ବୁ।
ମୋର ତ ଖଟା ଜିନିଷ ଭାରି ଫେବରାଇଟ।
ନା ନା ନା, ହେଟା କାଇଁ ଦେଖୁତୁ?
ଅଦା ଆଣିଥିଲା।
ତୋ ବେଳା ଭଲ ଅଛି, ତୁ ରାଗ ଟିକେ ଅଦା ଗୁଲମରିଚ ଖାଏନି।
ଆନୁ।
ନାଇଁ।
ଆଉ?
ସେମିତି ଚୋବେଇକି।
ସେ ଦାନ୍ତ ତାଙ୍କର ପୋକ ଖାଇଯାଇଛି।
ଦାନ୍ତରେ
ମାନେ ଗୋଟେ ପନିଶମେଣ୍ଟ ଦି ଜଣ ଯାକ ଡେଲି ଡେଲି ପାଉଛନ୍ତି, ତାଙ୍କର ହେଟା ଗୋଟେ ବଡ ଜିନିଷ ହେଲାନି। ମୁଁ ଗୋଟେ ଅଦିନିଆ ପାଇବି ଏଇଟା ଗୋଟେ କଥା।
ଅଦିନିଆଟା ଦେଲେ ବହୁତ।
ଏ ବୋଉ, ଗୋଟେ ଲେମ୍ବୁ ନ ଲସ୍ ହେଇଯିବ।
ନାଇଁ, ଲେମ୍ବୁ ନ ସବୁ ମୁଁ ଆଜି ଏକ ମୋର ଯାଇକି ଆଣିଦେବି।
ଚିନି ଲୁଣ ଟିକେ ଆଣିଦବନି?
ନା, ଚିନି ଲୁଣ ନାଇଁ। ସେମିତି ଖୋଲିକି ଖା। ଆମେ ତ ଖୋଲିକି ଖାଇଛୁ ଆଉ କାନ୍ଧିଆ ଯୋଉ ଭଳିଆ ଜିନିଷ।
ଲାଗିବ ଆଉ ବାକି।
ହେଲେ କାନ୍ଧିଆ ପରେ ଆମେ ଖାଇଦେଇଛୁ ଏମିତି।
କାଟି ଖାଇଦେବି।
ଆଉ କାଟିକି ଖା, କାଟିକି ଖା। ତ ଝିଅ ତ ଆଣିକି ଦେଇଛି, ଆଉ କଣ କରୁ?
ବେଶୀ କାଟିବାନି, ଅଳ୍ପ ରଖିଥିଲେ ପୁଣି ଭାତ।
ନା ନା, ସବୁ ଯାକ ଚିପୁଡ଼ିକି ଖା।
ତମେ ମାନେ ଦି ଜଣ କେତେ ଖାଉଥିଲ ମୁଁ ଦେଖିନି।
ହଁ।
ବେଲାଟା ଭଲ, କେମିତି ଏଇଟା ହାବୁଡେ ପଡିଗଲା ଆଉ ନା କି? ଇଏ ବାପ।
Chocolate, chocolate.
କି ଲୋ, ମାମିନାର ରାଗଟା ଗୋଟେ ରହିଲା ହେଲା।
ତା ରାଗ ଥାଉ, ତା ରାଗ ଥାଉ।
ଲୁଣ ଚିନି ଟିକେ ଆଣିଥାନ୍ତା ହେଲେ ଭଲ ହେଇଥାନ୍ତା।
ଆରେ, ତା ଘରକୁ କୁଣିଆ ଆଇଥିଲେ, ସେଟା କଞ୍ଚା ଅଣ୍ଡା ଦେଇଛି। ମୋର ହେଇ ଗୋଟିକ ମନେ ପଡୁଛି।
ପନିଶମେଣ୍ଟ ପାଇକି ତମକୁ କେମିତି ଲାଗିଲା ଆଜି?
ପନିଶମେଣ୍ଟ କଣ ଗୋଟେ?
ଆଜି ପ୍ରଥମ ଥର ବୋଧେ ପନିଶମେଣ୍ଟ ଟା ପାଇଲେ, ତମକୁ କେମିତି ଲାଗିଲା?
ଭଲ ଲାଗିଲା ଯେ, ଭଲ ଲାଗିଲା, ଆଉ ଭଲ ଲାଗିଲା, ହଉ।
ମତେ ରାଗ ରଖିଦେଲୁ, ଆଉ କାଲି କେହି ତୁ ମତେ ଦବୁ।
ହଉ।
ମୁଁ ଆହୁରି ଦି ହାତିଆ ଖାଇଦେବି।
ତତେ ରହ, ତୁ ତ ଭଉଣୀଙ୍କ କଞ୍ଚା ଅଣ୍ଡା ଦେଇଥିଲି।
ହଁ।
ତୁ ରହ।
କଞ୍ଚା ଚିକେନ ବୋଧେ ପାଇବେ।
ମୁଁ ତତେ ଦେଇଥାନ୍ତି, ତା ଚିକେନ ମାଛାରି ଦେଇଥାନ୍ତି।
ରହ।
କଞ୍ଚା ରଖା ହେଇଥିଲେ।
ଆମର କଞ୍ଚା ଶୁଖୁଆ ଗୁଡା ପଡିଛି ସେମିତି ଡବାରେ ସଢି ସଢିକା।
କଞ୍ଚା ଶୁଖୁଆ ଦବୁ, କଞ୍ଚା ଶୁଖୁଆ।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ସବୁଦିନ ଆମ ଶାଶୁ ବୋହୂ ଭିତରେ ରହୁଥିଲା, ଆଜି ମାମିନା ପନିଶମେଣ୍ଟ ପାଇଲେ, ନିହାତି ଆପଣମାନଙ୍କୁ ଭଲ ଲାଗିଥିବ, କାରଣ ସେ ସମସ୍ତଙ୍କୁ ଦଉଥିଲେ, ଆଜି ପାଇଲେ ନା। ତ ଆଜିର ଭିଡିଓଟା ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
କେବେ ଭୁଲିବେନି।
ପୁଣି ଦେଖା ଗୋଟେ ନୂଆ ଭିଡିଓ।
ନମସ୍କାର।
ନମସ୍କାର।
ଜୟ
ଜୟ ଜଗନ୍ନାଥ।